ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ରହୁଥିବା ସମସ୍ତ ଗରିବ ଏବଂ ଗ୍ରାମାଞ୍ଚଳ ପରିବାର ପାଇଁ ରାଜ୍ୟ ସରକାର ଏକ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ, ତେବେ ଓଡ଼ିଶା ସରକାର ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆପଣଙ୍କୁ ନିଜର ଘର ତିଆରିବାରେ ସାହାଯ୍ୟ କରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହି ଯୋଜନାରେ ଆପଣଙ୍କୁ କେତେ ଟଙ୍କା ସରକାର ଦେଉଛନ୍ତି, କେଉଁମାନେ ଏହି ଯୋଜନାରେ ଲାଭ ପାଇପାରିବେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଯଦି ଆପଣମାନେ କୌଣସି ସରକାରୀ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇନାହାନ୍ତି, ତ ନିହାତି ଭାବରେ ଅଲରେଡ଼ି ଆବେଦନ ଆରମ୍ଭ ହୋଇସାରିଛି। ତ ଆପଣମାନେ ନିହାତି ଭାବରେ ଯୋଗ୍ୟ ନା ଅଯୋଗ୍ୟ ଜାଣିଲା ପରେ ହିଁ ଯେମିତି ଆପଣମାନେ ଆବେଦନ କରିପାରିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ ଆପଣମାନେ ଆବେଦନ କରିବାକୁ ଯୋଗ୍ୟ ନା ଅଯୋଗ୍ୟ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଏହି ଯୋଜନା ଚାଲୁ କରାଯାଇଛି। ଯେଉଁ ଗରିବ ପରିବାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ କୌଣସି ସରକାରୀ ଘର ପାଇବାରେ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଏହି ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦିଆଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବି ଘର ପାଇନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏପର୍ଯ୍ୟନ୍ତ ଆପଣଙ୍କୁ ଘର ଦିଆଯାଇ ନାହିଁ, ତ ସେଇଭଳିଆ ହିତାଧିକାରୀଙ୍କୁ ଏଇ ଯେଉଁ ଆମର ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଘର ପ୍ରଦାନ କରାଯାଉଛି। ତାପରେ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ଏଥିରେ ନୂଆ ଘର ତିଆରି ପାଇଁ ମୋଟ, ଯେମିତିକି ମୁଁ ଆପଣଙ୍କୁ କହି ରଖୁଛି, 1,20,000 ଟଙ୍କା ଆର୍ଥିକ ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍, ମାନେ ଡିବିଟି ମାଧ୍ୟମରେ ପଠାଯିବ। ଏହି ଟଙ୍କା ଆପଣଙ୍କୁ ତିନିଟି କିସ୍ତିରେ ମିଳିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅନେକ ଚ୍ୟାନେଲ୍ ବାଲା ଅଛନ୍ତି, ଅନେକ ୟୁଟ୍ୟୁବର ଅଛନ୍ତି, କିଏ ଆପଣଙ୍କୁ କେତେ କଥା କହୁଛି। ତ କେଉଁମାନେ ଏଠି 2.5 ଲକ୍ଷ କହୁଛନ୍ତି, କେଉଁମାନେ ଏଠି 2 ଲକ୍ଷ କହୁଛନ୍ତି, ତ ଏମିତି କେତେ କଥା କେଉଁମାନେ କହୁଛନ୍ତି। ତ ଆପଣମାନଙ୍କୁ ମିଛ କହି କ'ଣ ଲାଭ? ଯେମିତିକି ମୁଁ କହିଲି ଆପଣଙ୍କୁ, ଏଠି 1,20,000 ଟଙ୍କା ହିଁ ଏହି ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆପଣଙ୍କୁ ସରକାର ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଆପଣଙ୍କୁ ଯେମିତିକି 2 ଲକ୍ଷରୁ 2.5 ଲକ୍ଷ ଭିତରେ ଟଙ୍କାଟା ମିଳୁଛି, କିନ୍ତୁ ଏହି ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଆପଣଙ୍କୁ କେବଳ 1,20,000 ଟଙ୍କା ମିଳିବ। ତାହା ପୁଣି ଆପଣଙ୍କୁ କେତେ ନା ତିନୋଟି କିସ୍ତି ମାଧ୍ୟମରେ ଆପଣଙ୍କୁ ମିଳିବ। ତ ପ୍ରଥମ କିସ୍ତି କେବେ ମିଳିବ ନା ଆପଣଙ୍କୁ ଯେତେବେଳେ ୱାର୍କ ଅର୍ଡ଼ର ମିଳିବ, ମାନେ 40,000 ଟଙ୍କା ଆପଣଙ୍କୁ ପ୍ରଥମ କିସ୍ତିରେ ମିଳିବ। ଦ୍ୱିତୀୟ କିସ୍ତି ଘରର କାନ୍ଥ ଉଠିବା, ଛାତ ପକାଇବା ସ୍ତର ପର୍ଯ୍ୟନ୍ତ, ଆପଣମାନେ ଯେଉଁ କାନ୍ଥ ଉଠାଇବେ ଆପଣମାନେ ଚାରିପଟେ, ତ ଛାତ ପକାଇଲା ପର୍ଯ୍ୟନ୍ତ ଆପଣଙ୍କୁ କେତେ ନା 65,000 ଟଙ୍କା ମିଳିବ। ଆଉ ତୃତୀୟ କିସ୍ତି ସମ୍ପୂର୍ଣ୍ଣ ଘର ଶେଷ ହେବା ପରେ ଆପଣଙ୍କୁ ବାକି ଟଙ୍କା ଆପଣଙ୍କୁ ତୃତୀୟ କିସ୍ତି ହିସାବରେ ରାଜ୍ୟ ସରକାର ଆପଣଙ୍କ ଖାତାକୁ ସେ ପୁଣି ଡିବିଟି ମାଧ୍ୟମରେ ପଠାଇବେ। ତ ଆପଣଙ୍କୁ ଡାଇରେକ୍ଟ ତ କ୍ୟାସ୍ ମିଳିବନି, ମାନେ ଡାଇରେକ୍ଟ ଆପଣଙ୍କ ଟଙ୍କାକୁ ହାତରେ ଆପଣଙ୍କୁ ଟଙ୍କା ଦିଆଯିବନି। ଆପଣଙ୍କର ଡିବିଟି ମାଧ୍ୟମରେ, ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ଥିବ, ତ ସେଇ ଆକାଉଣ୍ଟକୁ ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟା ଦିଆଯିବ। ତ ଏହା ସହିତ ଯଦି ଆପଣମାନେ ନିଜ ଘରକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରୁଛନ୍ତି, ତ ସରକାରଙ୍କ ତରଫରୁ ଆପଣଙ୍କୁ ବୋନସ୍ ମଧ୍ୟ ମିଳିବ। ଯଦି 4 ମାସ ଭିତରେ ଆପଣମାନେ ଘର କାମ ଶେଷ କରନ୍ତି, ତେବେ ଆହୁରି ଆପଣଙ୍କୁ ଯେମିତିକି 20,000 ଟଙ୍କା ଏବଂ 6 ମାସ ଭିତରେ ଯଦି ଶେଷ କଲେ ଆପଣଙ୍କୁ ଆହୁରି ଯେମିତିକି 10,000 ଟଙ୍କା ଅଧିକ ବୋନସ୍ ମିଳିବ। ଆପଣ ତ ଏତେ କଥା ଜାଣିଲେ, ତ ଏବେ ଆସନ୍ତୁ ଆପଣଙ୍କୁ ମୁଁ କହିଦେବି ଏହି ଯୋଜନା ପାଇଁ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ମାନେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁ କେଉଁମାନଙ୍କୁ ଏ ଘରେ ସାମିଲ ରାଜ୍ୟ ସରକାର କରିବେ। ଆସନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ବୁଝେଇ ଦେଉଛି। ଦେଖନ୍ତୁ, ପ୍ରଥମେ ହେଉଛି ଆବେଦନକାରୀ ନିଶ୍ଚିତ ଭାବେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ ଅଛି। ଦେଖନ୍ତୁ, ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନାରେ ଘର ପାଇବାକୁ ହେଲେ ଆପଣଙ୍କୁ ଓଡ଼ିଶାର ବାସିନ୍ଦା ହେବାକୁ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ଆପଣମାନେ ଯେକୌଣସି ଷ୍ଟେଟ୍ରେ ହେଇଥିଲେ ଚଳିବ। କିନ୍ତୁ ଏଇ ଯେଉଁ ଅନ୍ତର୍ଦୟ ଗୃହ ଯୋଜନାରେ ଘର ପାଇବାକୁ ହେଲେ ଆପଣଙ୍କୁ ଓଡ଼ିଶାର ବାସିନ୍ଦା ହେବାର ଆବଶ୍ୟକ ଅଛି। ଦୁଇରେ, ସେମାନେ ଗ୍ରାମାଞ୍ଚଳରେ ରହୁଥିବେ ଏବଂ ତାଙ୍କର କୌଣସି ପକ୍କା ଘର ନଥିବ। ତ ଆପଣଙ୍କର ଯଦି କୌଣସି ପକ୍କା ଘର ନଥିବ, ତ ଆପଣମାନେ ଆବେଦନ କରିପାରିବେ। ତା ସହିତ ତିନିରେ ହେଉଛି ଜଙ୍ଗଲ ଜମି ଅଧିକାର ଆଇନ, ଯେମିତିକି ଜଙ୍ଗଲ ଜମି ଅଧିକାର ଆଇନର ହିତାଧିକାରୀ କିମ୍ବା ପରିବାରର ମୁଖ୍ୟ ରୋଜଗାର ବ୍ୟକ୍ତି ଯଦି ଅତି କମରେ 40%ରୁ ଅଧିକ ଭିନ୍ନକ୍ଷମ ହେଉଥିବେ, ତେବେ ସେମାନେ ଏଥିରେ ପ୍ରାଥମିକତା ମିଳିବ। ଦେଖନ୍ତୁ, ଆପଣଙ୍କ ପରିବାରର ମୁଖ୍ୟ ଯିଏ, ଯଦି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଯେଉଁ ଆମର ରହୁଛି, ଯଦି 40%ରୁ ଅଧିକ ଅଛି, 40 କିମ୍ବା 40%ରୁ ଅଧିକ ଥିଲେ, ତ ସେମାନେ ତାଙ୍କୁ ଆଗେ ସରକାର ପ୍ରାଥମିକତା ଦେବେ।
ମାନେ ସେମାନେ ନିହାତି ଭାବରେ ଆବେଦନ କଲେ ତାଙ୍କୁ ପ୍ରଥମେ ଘର ଦିଆଯିବ। ତା ସହିତ ଆପଣମାନେ କେଉଁମାନେ ଏହାର ଲାଭ ପାଇପାରିବେ ନାହିଁ? ଯଦି ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ମାସିକ ଆୟ 15,000ରୁ ଅଧିକ ଅଛି, ଚାରିଚକିଆ ଗାଡ଼ି କିମ୍ବା ଟ୍ରାକ୍ଟର ଅଛି କିମ୍ବା ପୂର୍ବରୁ ଅନ୍ୟ କୌଣସି ସରକାରୀ ଆବାସ ଯୋଜନାରେ ଘର କରିଛନ୍ତି, ତେବେ ସେମାନେ ଏହି ଯୋଜନାରେ ଅଯୋଗ୍ୟ ଘୋଷିତ ହେବେ। ତ ମୁଁ ଆପଣଙ୍କୁ କହିଦେଲି କେଉଁମାନେ ପାଇବେନି ନା, ଯେଉଁମାନଙ୍କର ପରିବାର କିଏ ସରକାରୀ ଚାକିରି କରିଛନ୍ତି ଆଉ ମାସକୁ 15,000 ଟଙ୍କାରୁ ଅଧିକ ଯେଉଁମାନେ ଇନକମ୍ କରୁଛନ୍ତି, ଆଉ ଯାହା ଘରେ ଚାରିଚକିଆ ଗାଡ଼ି ଅଛି, ଟ୍ରାକ୍ଟର ଅଛି, ଆଉ ପୂର୍ବରୁ ସେମାନେ ଯଦି କୌଣସି ସରକାରୀ ଯୋଜନାରେ ଘର ପାଇଥିବେ, ତ ସେଇଭଳିଆ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତା ସହିତ ଅନେକ ଲୋକ ପଚାରୁଛନ୍ତି ଯେ ଏଥିପାଇଁ ଫର୍ମ କେଉଁଠୁ ଆଣିବୁ, ଆବେଦନ କେମିତି କରିବୁ? ତ ଦେଖନ୍ତୁ, ଏଥିପାଇଁ କୌଣସି ଅଲଗା ଆବେଦନ କରିବାକୁ, ଯେମିତିକି ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ସରକାରଙ୍କ ତରଫରୁ ଏକ ସ୍ପେଶାଲ ସର୍ଭେ କରାଯାଇଛି, ଯେଉଁ ଯୋଗ୍ୟ ପରିବାର ଚିହ୍ନଟ କରାଯାଇଛି। ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡ଼ିଓ ଏବଂ ସ୍ଥାନୀୟ ପଞ୍ଚାୟତ ଅଫିସରଙ୍କ ଦ୍ୱାରା ଯାଞ୍ଚ ପରେ ଆମ ଘର ମୋବାଇଲ ଆପ୍ ଜରିଆରେ ଆପଣମାନେ କଚ୍ଚା ଘରର ଜିଓ ଟ୍ୟାଗିଂ ଫଟୋ ଉଠାଯିବା ପରେ ଏହାପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତ ନିହାତି ଭାବରେ ଆପଣଙ୍କୁ ମୁଁ ଯେଉଁ କହିଲି, ଆପଣଙ୍କୁ ଯେଉଁ ଆମ ଘର ମୋବାଇଲ ଆପ୍ ଜରିଆରେ ଆପଣମାନେ କହିବାକୁ ଗଲେ ଆପଣମାନେ ଏଠି ଆବେଦନ କରିପାରିବେ। ତାପରେ ଆପଣଙ୍କର ଗୋଟେ ଜିଓ ଟ୍ୟାଗିଂ ମାଧ୍ୟମରେ ଫଟୋ ଉଠିବ, ମାନେ ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଜାଗାର ନାମ ଥିବ, ଆପଣ କେଉଁ ଏରିଆରେ ରହୁଛନ୍ତି ସେ ଏରିଆ ବି ସେ ଯେଉଁ ଜିଓ ଟ୍ୟାଗିଂ ଫଟୋରେ ଆପଣଙ୍କର ସମ୍ପୂର୍ଣ୍ଣ କହିଲେ ଲୋକେସନ୍ ସେ ଫଟୋ ଦ୍ୱାରା ଆସିବ ଭାରି। ତ ନିହାତି ଭାବରେ ଯଦି ଆପଣମାନେ କୌଣସି ଘର ପାଇନାହାନ୍ତି, ତ ଆପଣମାନେ ଏଇଥିରେ ଘର ପାଇବା ପାଇଁ ଯୋଗ୍ୟ। ଦର୍ଶକ ବନ୍ଧୁ, ତା ସହିତ ଯଦି ଆପଣମାନେ ଜାଣିଲେ ତ ଆପଣମାନେ କେମିତି କ'ଣ ଆବେଦନ କରିବେ, କ'ଣ ନାହିଁ। ତ ନିହାତି ଭାବରେ ଯଦି ୟା ଉପରେ ଆପଣଙ୍କୁ କୌଣସି ଡାଉଟ୍ ବା କୌଣସି ପ୍ରଶ୍ନ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।